ଭକ୍ତମାନଙ୍କର ମନ ଏବଂ ନୟନାଭିରାମ।
ମୋବାଇଲ କି ମମତା ମୋବାଇଲ କି ତାକୁ ଛାଡ଼ିବ।
ମୁଁ ବେଶୀ ଧନ୍ୟବାଦ ଦେବି।
ନମ୍ବର ଅଛି ଟି ମମତା ନା? ହଁ, ତାକୁ ଛାଡ଼ିକି ଆଗେ ସେ ଆଗେ ଦେଖିଦବ ଆଗେ କହିକି।
ଝିଅମାନେ ଏତେ ଶୃଙ୍ଖଳିତ ଭାବରେ ଠିଆ ହୋଇ ପ୍ରଭୁଙ୍କର ଦୃଶ୍ୟକୁ, ପ୍ରଭୁଙ୍କର ନୃତ୍ୟକୁ, ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କର ଆଗମନକୁ ବିନା ନୟନରେ ଚାହିଁ ବସିଛନ୍ତି। ମୁଁ ଆପଣମାନଙ୍କ ପାଇଁ ଏକ ମଞ୍ଚ କରୁଛି, ଯେଉଁଥିରେ ଆପଣମାନଙ୍କର ହରିହର
ଆଉ ଟିକେ ସାଇଡ୍ କରିକି ରଖ।
ସମସ୍ତଙ୍କ ଚିତ୍ତ ହୋଇ ଆପଣମାନେ
ଏଇ ମୋବାଇଲଟା ରହୁଛି,
ଭବିଷ୍ୟତ ମା ଭଉଣୀମାନେ ଯେଉଁଭଳି ଭାବରେ ବୀର ଭାବରେ, ଶୃଙ୍ଖଳିତ ଭାବରେ ଆଜି ଠିଆ ହୋଇ ଠାକୁରଙ୍କର ଯାତ୍ରା ଉପଭୋଗ କରୁଛନ୍ତି, ଅନୁଭବ କରୁଛନ୍ତି, ଏଇଥିପାଇଁ ମୁଁ ଆପଣଙ୍କୁ ଡାକିବି, ସେ ଠାକୁର ଆସିବେ।
ମୋବାଇଲଟା ଆଡ଼ୁଆଳ। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ ଆଇଲେ।
ବାବା।
ଏଇଠି ହେଇଠି ପାଖରେ ଆଇଲେ।
ଆଲୋ ହଁ ଲୋ।
ତେଣୁ ସେ ଠାକୁର ଶ୍ରୀ ଲୋକନାଥ ଦେବ
ଏତିକ କାଇଁ ଯାଉନାହାନ୍ତି? ଏତିକ କାଇଁ ଯାଇନାହାନ୍ତି?
ଆଉ ଟିକେ ସାଇଡ୍। ଏଇ ମଝି
ନାଚି ନାଚିକା ଅନା ଦିଅନ୍ତି, ନଚି ନଚିକା ଚାରିପଟେ ଘୋଡ଼ା ନାଚି।
ଆତ୍ମାକୁ ପରମାତ୍ମା ସହିତ ଯୋଗ କରିବାର ପୁରୁଷ ହେଉଛନ୍ତି ଏକମାତ୍ର ପ୍ରଭୁ ଶିବ। ସେଇ ଶିବ ଠାକୁର ଆଜି ଅଗଣିତ ଭକ୍ତମାନଙ୍କୁ, ଆମର ମା ମାନଙ୍କୁ, ଝିଅମାନଙ୍କୁ, ପୁଅମାନଙ୍କୁ, ନିଜ ପାର୍ବତୀ ସୁବିଧା ଦିଅନ୍ତୁ, ସକଳ ସମସ୍ୟାକୁ ଦୂର କରନ୍ତୁ, ହିଂସା ପରମାଣୁକୁ କରି ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ମୁଁ ଏହି ଅବସରରେ ମୋ ମା ମାନଙ୍କୁ, ମୋ ଭାଇମାନଙ୍କୁ ଅନୁରୋଧ କରିବି, ପରୀକ୍ଷା ସରିଲେ ଠିଆ ହୋଇ ଦିଅନ୍ତୁ।
ଦେଖୁନୁ, ଦେଖେ ହାଇଟି।
ଦିଦି, କଦଳୀ ଭଣ୍ଡା କେମିତି ଥୁଆ ହେଇଛି କୁମ୍ଭରେ ଦେଖୁଛ ଟି? ସେଇଠି ଏଇଠି।
ହଁ।
ସେ କଣ ପାଇଁ ଥୁଆ ହେଇଛି?
ଜାଣିଛନ୍ତି କଣ?
କି ପଦ୍ମ ଯେ ସେଟା? ନା, ଏତେ ବଡ? ହଁ ଲୋ।
କେତେବେଳେ ତମେ ଆସିଲଣି?
ଆମେ ଭଲା ଆଗରେ ଠିଆ ହେଇଥିଲେ ସେଇ ସଳକ ଭଲ ହେଇଥାନ୍ତା। ସେଇ ସଳକ ଠିଆ ହେଇଥିଲେ ଭଲ ହେଇଥାନ୍ତା, ସବୁ ଦିନ ଦେଖିପାରିଥାନ୍ତେ। ତଥାପି ଆମେ କଣ ଦେଖୁନା?